କେ ଶ୍ରୀନିବାସ ରାଓ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ସାମ୍ବାଦିକ ସଂଘ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା ଆଉ କେଉଁ ଉଦ୍ଦେଶ୍ୟରେ ହେଇଛି?
ଆଜି ଦେଖନ୍ତୁ, ଆମର କୋରାପୁଟ ଜିଲ୍ଲାର ଜିଲ୍ଲା ସଂଘ ୟୁନିଟ୍ ତରଫରୁ ଜିଲ୍ଲାର ସବୁ ବ୍ଲକର 90% ସଭ୍ୟ ଉପସ୍ଥିତ ଥିଲେ। ଆଜି ଆମେ ଏଠାରେ ଉପସ୍ଥିତ ହେଇଛୁ, ଓଡ଼ିଶାର ଗୋଟେ ଉଚ୍ଚତମ ଶୃଙ୍ଗ ଦେଓମାଳିରେ ଉପସ୍ଥିତ ହେଇଛୁ। ଏହି ଅବସରରେ ଆମେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆମର କିଛି ସଭ୍ୟ, ଜିଲ୍ଲାର କିଛି ସଭ୍ୟମାନଙ୍କର ଇନ୍ସୁରାନ୍ସ ରହିଯାଇଥିଲା, ସେ ଇନ୍ସୁରାନ୍ସ ବି ବଣ୍ଟନ କରାହେଇଛି ଆଜି।
କୋରାପୁଟ ଜିଲ୍ଲା ଓଜେୟୁ ସାମ୍ବାଦିକ ସଂଘର ସଭାପତି।
ହଁ ସାର୍, ଆଜି ଆପଣ ଏଠି ଆସିଥିଲେ ଆଉ କ'ଣ ପ୍ରୋଗ୍ରାମ୍ ଥିଲା, କ'ଣ ଆୟୋଜନ ଥିଲା, କ'ଣ ଏଠି ପ୍ରୋଗ୍ରାମ୍ ହେଲା ଏଠି?
ଆମର କୋରାପୁଟ ଜିଲ୍ଲାର ଯେତେ ସଭ୍ୟମାନଙ୍କୁ ଡକା ହେଇଥିଲା। ଆଜି ଆମର ଗେଟ୍ ଟୁଗେଦର ମିଟ୍ ଥିଲା। ଯେହେତୁ ଆମର ଗତ ଦିନମାନଙ୍କରେ ଆମର ଇନ୍ସୁରାନ୍ସ ପାଇଁ ବୋଲି ଯେତେ ଆମର ସାମ୍ବାଦିକ ସଂଘମାନଙ୍କର ଯେତେ ଏଇଟା ହେଇଥିଲା, ତା ଭିତରୁ ଆମେ କୋରାପୁଟ ଜିଲ୍ଲାରେ ମୁଁ ବିଶେଷ କରି ଧ୍ୟାନ ଦେଲି, ଯେହେତୁ ଆମର ଯେତେ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ ବୋଲି 10 ଲକ୍ଷ ଇନ୍ସୁରାନ୍ସ ପାଇଁ ମୁଁ ଚେଷ୍ଟା କରିଥିଲି, ତା ମଧ୍ୟ ସଫଳ ହେଇଥିଲା। ଆଉ ଆଜି କ'ଣ ପାଇଁ ଗେଟ୍ ଟୁଗେଦର ପାଇଁ ଡକା ହେଇଥିଲା, ରାତାବାଳି ଯାଇଥିଲୁ ଆମେ ଗାଲିଗାପଟର, ତାପରେ ଆମେ ଆସିଥିଲୁ ଆମର ଦେଓମାଳିରେ। ଆଉ ଏଇଠି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଆମେ ଯେତେ ସବୁ ଆମର ଯେତେ ଅଳିଆ ସବୁ ପଡ଼ିଥିଲା, ସେଇଟା ଆମେ ସବୁ କଡ଼ାକଡ଼ି କରି କରି ଆମେ ସବୁ ଏଇଟା କରିଥିଲୁ।
ସାର୍, ସାମ୍ବାଦିକମାନେ ସବୁ କେତେ ବ୍ଲକର, କୋରାପୁଟ ଜିଲ୍ଲାର ସମସ୍ତେ ଆଜି ଆସିଥିଲେ?
କୋରାପୁଟ ଜିଲ୍ଲାର ଆମର ଯେତେ ସାମ୍ବାଦିକ ଭାଇମାନେ ଥିଲେ, ଆମର ଯେତେ ସଭ୍ୟମାନେ, ତାହିଁରୁ ଆମର ଯେତେ ଥିଲେ ତାହିଁରୁ 50ରୁ 60% ସବୁ ଆମର ଆସିକରି ସବୁ ଯୋଗ ଦେଇଥିଲେ ଆଉ ଆମର ସବୁ କାର୍ଯ୍ୟକ୍ରମ ସଫଳ ହେଇଥିଲା।